ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ସୋ ଆଜି ସନ୍ଧ୍ୟାବେଳଠୁ ଆଜି ଗୁଡ୍ ଇଭିନିଂ କହିପାରିବି, ଗୁଡ୍ ଇଭିନିଂ ଟୁ ଅଲ୍। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ତ ଦେଖନ୍ତୁ, ମୁଁ ଗୋଟେ କଥା ସେୟାର କରିବି ପ୍ରଥମରୁ ହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି କଞ୍ଜୁସି କରନ୍ତୁନି। ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ ଦେଲେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିଲାଗି କହିଦିଏ, ଲାଇକ୍ ଦେଇଦିଅନ୍ତୁ। ମୋତେ ମୋଟିଭେସନ୍ ମିଳେ କି ମୋତେ ଏତେ ସାରା ଭଲ ପାଉଛନ୍ତି ଆପଣମାନେ, ସେଥିଲାଗି କୁହେ। ସୋ କହୁଛି ଦେଖନ୍ତୁ, ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିପାରେ କହିପାରିବିନି, ବଟ୍ ମୁଁ କହୁଛି, ଜଣେ ଭଉଣୀ ଏବେ ରିସେଣ୍ଟଲି ଲାଇଭ୍ରୁ ଆସିଲା ପରେ ନିଜର ଔକାତ ଶୋ କରୁଥିଲେ। ମହାନ ବ୍ୟକ୍ତି ଜଣକ ନାଁଟା ହେଉଛି ସେ ଭଉଣୀଙ୍କର କହିବିନି, ସେଇ ଭଉଣୀକୁ ମୁଁ ହାଇଲାଇଟ୍ କରିବିନି, ବ୍ଲକ୍ କଲି। ଏବେ ଆସିକି ମୋତେ ଇଆଡ଼ୁ ସିଆଡ଼ୁ କ'ଣ ମାନେ ବକିଛନ୍ତି। ଲାଇଭ୍ରେ ଯେତେବେଳେ ଥିଲି, ଯଦି ତମର ସାହସ ଥିଲା, କହିଲେ କି ତୋର ପେଚା ସବସ୍କ୍ରାଇବର ମାନଙ୍କୁ ମୁଁ ଡରୁନି। ଆରେ ଯଦି ଭଉଣୀ ମୋ ପେଚା ସବସ୍କ୍ରାଇବର ମାନଙ୍କୁ ଡରୁନ, ତମକୁ ଯଦି ଏତେ ଡର ଲାଗୁନି, ତ ଲାଇଭ୍ରେ ତ ମୁଁ ଥିଲି, ତାର ଗୋଟେ 2 ମିନିଟ୍ ପରେ କାହିଁକି ଆସିକି ଏସବୁ କରିବା ଷ୍ଟାର୍ଟ କଲ? ତୁ ପରିବା ବିକାଳି ଝିଅ। ଆଚ୍ଛା, ପରିବା ବିକାଳି ଝିଅର ଏତିକି ଔକାତ କି ସେ ଆସିକି ୟୁଟ୍ୟୁବରେ ନିଜ ଲାଇଫ ଷ୍ଟାଇଲ ସେୟାର କରୁଛି, ଆଉ ତାଙ୍କୁ ସବୁ ତାର ସବସ୍କ୍ରାଇବର ମାନେ ସେଇ ପରିବା ବିକାଳି ଝିଅର ସବୁ ଭଲ ପାଉଛନ୍ତି। ସେଇ ପରିବା ବିକାଳି ଝିଅର ହିଁ ମାନେ ମୋ ବାବାଙ୍କୁ ତମେ ରେସପେକ୍ଟ ଦେଇଛ, ତମେ ମୋ ବାବାଙ୍କୁ ତମେ କିଛି କହିନ, ତମ ନିଜ ପରବରିଶ ଶୋ କରୁଛ, ତମ ନିଜ ନିଜ ବାପା ମାଙ୍କୁ କହୁଛ, ମତେ ବିଲକୁଲ ବି କହିନ। ଭଉଣୀ ଦିବ୍ୟ ବ୍ୟକ୍ତି, ଦିବ୍ୟ ସ୍ତ୍ରୀ ଲୋକ। ସୋ ନିଜ ନିଜର ଯୋଉ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିକି ଯୋଉ ଗୋଟେ ଗୋଟେ ପଙ୍ଗା କରୁଛ, ଗେମ୍ ଖେଳୁଛ, କ'ଣ କହିବି ଆଉ ତମକୁ, ଝିଅକୁ, ମୋ ବାବାଙ୍କୁ। ସୋ କହିଚାଲ। ଏଠି ଦୁଷ୍ଟୁ, ତାକୁ ପାଠ ପଢ଼େଇବି। ତ ସେ ଟିକେ ଯାଇଥିଲା ବାଥରୁମ୍, ସେଥିଲାଗି ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି। ଭିଡ଼ିଓ କରିବିନି ଭାବୁଥିଲି, ବଟ୍ ଭଉଣୀ ଜଣଙ୍କ କୁ ଜବାବ ଦେବାର ଥିଲା। ମୋ ବାବାଙ୍କ ଉପରକୁ ଆସିଲା, ମୋ ଦୁଷ୍ଟୁ ଉପରକୁ ତ ବହୁତ ଥର ଆସିଥିଲା, ମୁଁ ଇଗ୍ନୋର କରୁଥିଲି, ବ୍ଲକ୍ ମାରୁଥିଲି। ଏବେ ବି ବ୍ଲକ୍ ମାରିଲି। ମୁଁ କହିଲି ତମ ସହିତ ଆଣ୍ଟି ଡାକିଛି, ସରି, ମୁଁ ସେଇଟାକୁ କହିଛି, ଆଉ କହିପାରିବିନି, କିଛି କହିପାରିଲିନି, କାହିଁକି କରିପାରିବେନି ସେ। ଆଉ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିବେ ବହୁତ ବାସନ ମଜାଳି। ଆଚ୍ଛା, ତମ ଘରେ ତମେ ବାସନ ମାଜୁନ, କେତେଟାକୁ ରଖିଛ କି? କେତେ ଜଣଙ୍କୁ ରଖିଛ? ମୁଁ କରିବି, ମୋର ଏଇଟା କାମ, ମୋର ଏଇଟା ଡ୍ୟୁଟି। ସୋ ମୁଁ କରିବି। ମୁଁ ତମ ସହିତ ବେଶୀ ମୁଁ କରିବିନି, ଲାଗିବିନି। ସୋ ମୋ ବାବାଙ୍କୁ କହିବା ପୂର୍ବରୁ ତମ ଔକାତ ମୁଁ ତମକୁ ଦେଖେଇଦେଲି। ବ୍ଲକ୍ ଅପସନ୍ ଅଛି, ରିପୋର୍ଟ ଅପସନ୍ ଅଛି, ୟୁଟ୍ୟୁବ୍ ଏତିକି ତ ଅପସନ୍ ଦେଇଛି କି କରିବି। ମୋତେ ତମେ କେତେଟା ଆକାଉଣ୍ଟ କ୍ରିଏଟ୍ କରିବ କର ଦେଖିବା, ତମର ଯେତିକି ସାହସ ଅଛି ତମେ କରିଚାଲ। ସୋ ଆପଣମାନଙ୍କୁ ଭଲ ଲାଗିଲା ଏଇଟା ଶୁଣିବାକୁ କି ପରିବା ବିକାଳି ଝିଅ ଜଣ ଜଣ ବାପାକୁ ତାଙ୍କେ ରେସପେକ୍ଟ ଦଉନାହାନ୍ତି ବିଲକୁଲ ବି। ମାନେ ମତେ ଯାହା କହିବାର ଅଛି କୁହ, ମୁଁ ଡଷ୍ଟବିନ୍, ତୁ ମୋ ପାଟିରୁ ସେଇଆ ହିଁ ବାହାରୁଛି। ଯଦି ତ ଏତେ ଭଲ ତୁ ମାନେ ଜଣେ ବାପାକୁ ରେସପେକ୍ଟ ଦଉନୁ, ଜଣେ ମାନେ କ'ଣ କୁହନ୍ତି, ସିନିୟରକୁ ରେସପେକ୍ଟ ଦେବାର ଜାଣିନୁ, ଜଣେ ବାପାଙ୍କୁ ରେସପେକ୍ଟ ଦେବାର ଜାଣିନୁ, ତୁ କାହାକୁ ଯଦି ରେସପେକ୍ଟ ଦଉନୁ, ତୁ କାହାଠୁ ଆଶା କରିବୁ କି ତୋତେ ରେସପେକ୍ଟ ମିଳିବ? ହଁ, ମୁଁ ଡଷ୍ଟବିନ୍ ହେଲେ ତୁ ସେଇ ଡଷ୍ଟବିନ୍ର ଭିଡ଼ିଓ ଦେଖୁଛୁ ନା, ସେଇ ଡଷ୍ଟବିନ୍ ତୁ ବି। ସୋ ମାଇଣ୍ଡ ଇଟ୍। ଆଉ କ'ଣ କହିବି? ଆଉ କିଛି ବି କହିବିନି ଏଇ ଭିଡ଼ିଓରେ। କାଲିକି ମିଶୁଛି, ଯଦି ହବ ଯଦି ଭିଡ଼ିଓ କରିବି, ନହେଲେ ଏସବୁ ପାଇଁ ନାହିଁ। ଆଉ ଯଦି କପି କଥା ଏଠି ଉଠୁଛି ନା, କପି କଥା କହିବି ଯଦି ବହୁତ କିଛି ବାହାରି ଯିବ। କିଏ କାହାର ନାଁ ନେଇକି ଭିଡ଼ିଓ ବନାଉଛନ୍ତି, କିଏ କାହାର କ'ଣ ନେଇକି କରୁଛନ୍ତି। ଏଠି ମୁଁ କହିବି, ମୁଁ ବହୁତ ଜଣେ ମୋ ନାଁରେ ଭିଡ଼ିଓ ବନାଉଛନ୍ତି, ମୁଁ ସାଇଲେନ୍ସ ହେଇଯାଉଛି। ତାପରେ ଭିଡ଼ିଓ ବନେଇଲା ପରେ ଆଉ ଥରେ ଆଙ୍ଗୁଠି ଉଠଉଛ, ସେ ସବୁ କିଛି ଶୋଭା ପାଉନି। ତ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିକି ଏସବୁ ଯଦି ଡ୍ରାମା କରିବ ନା, ବହୁତ ଦିନ ଏସବୁ ଡ୍ରାମା ଚାଲିବନି। କପି କଥା କହିଲେ ମୋ ନାଁ ଯଦି ନେଇକି ହାଇଲାଇଟ୍ ହଉଛ, ସେ ଟାଇମ୍ରେ ମୁଁ ସାଇଲେନ୍ସ ହେଇଯାଉଛି, କିଛି ବି କହୁନି। ତ ୟା ମାନେ ନୁହଁ କି ମୁଁ ୟୁଟ୍ୟୁବର ମାନେ ନୁହଁ କି ମୋର ଭିତରେ ଫିଲିଙ୍ଗସ୍ ନାହିଁ। ତ ସମସ୍ତଙ୍କ ଭିତରେ ଫିଲିଙ୍ଗସ୍ ଥାଏ, ସମସ୍ତେ ସେୟାର କରିବାକୁ ଚାହୁଁନାହାନ୍ତି। ଖାସ କରି ଏଇ ପ୍ଲାଟଫର୍ମରେ ନିଜ ଲାଇଫକୁ ସେୟାର କରୁଛି ମିନ୍ସ ସବୁ ଜିନିଷକୁ ଇଏ କରିବାକୁ, କଣ୍ଟ୍ରୋଲ କରିବାକୁ ପଡ଼ୁଛି। ସୋ ଟିକେ ଯଦି ଏସବୁ ମାଇଣ୍ଡ କରିବ, ଝିଅକୁ ଯଦି କହୁଛ, ତମେ ନିଜ ପରବରିଶ ଶୋ କରୁଛ, ଛୋଟ ଛୁଆକୁ କହୁଛ, ତା ଭିତରେ ଏବେ ଭଗବାନ ଅଛନ୍ତି। ସୋ ଭଗବାନ ତମକୁ ଦେଖିନେବେ। ଆଉ ମୋ ବାବାଙ୍କୁ କହୁଛ, ବୁଝିପାରିଲ? ସୋ ମୁଁ ଏ କପି ଟପିକ୍ ଉପରେ ବିଲକୁଲ ବି କଥା ହେବାକୁ ଚାହୁଁନି। କପି କିଏ କରୁଛି କିଏ ନାହିଁ, ୟୁଟ୍ୟୁବରେ ହଜାର ଜଣ ହଜାରକୁ କପି କରୁଛନ୍ତି। ତ କେତେ ଜଣ ତମେ ନାଁ ନେବ କୁହ? ମୁଁ ବି କପି କରୁଛି, ମୁଁ ମାନିଲି ମୁଁ କପି କରୁଛି। ଏବେ କୁହ, କାହାର କପି କରୁଛି ଆଉ ମୁଁ ତାଙ୍କୁ କ୍ଷମା ମାଗିବି? କେଉଁ କଥାକୁ କ୍ଷମା ମାଗିବି, ଆପଣମାନେ ହିଁ କୁହନ୍ତୁ। ମୋର ଏତେ ସାରା ସବସ୍କ୍ରାଇବର ଅଛନ୍ତି ଆପଣମାନେ, କି ଆପଣମାନଙ୍କୁ ମୁଁ କାହା ନାଁରେ କେତେବେଳେ ଗାଳି କରିଛି କୁହନ୍ତୁ, କି ତାଙ୍କ ନାଁ ନେଇକି ମୁଁ ତାଙ୍କୁ ଗାଳି କରିଛି? ସିଏ ଆସିକି କହୁଛି କି ମୁଁ ଗାଳି କରିଛି, ତାଙ୍କୁ କ୍ଷମା ମାଗେ, ତୋ ଇଗୋକୁ କମ୍ କରିକି। ମୁଁ କେତେବେଳେ କାହାକୁ ଗାଳି କରିଦେଇଛି ଯେ କ୍ଷମା ମାଗିବି? ଯଦି ଗାଳି କରିଥାନ୍ତି ତ କ୍ଷମା ମାଗିଥାନ୍ତି, ବଟ୍ ମୁଁ କାହାକୁ କେଉଁ ମୋ ବ୍ଲଗ୍ରେ, ଏତେ ସାରା ବ୍ଲଗ୍, ଏମିତି ଇମିଡ଼ିଏଟଲି କେଉଁ ବି ବ୍ଲଗ୍ ଗୋଟେ ଉଠେଇକି ଦେଖି ନିଅନ୍ତୁ, ରିସେଣ୍ଟଲି କେଉଁ ବି ଭିଡ଼ିଓ ଗୋଟେ ଦେଖି ନିଅନ୍ତୁ କି ମୁଁ କାହାକୁ ଗୋଟେ ଗାଳି କରିଛି, କାହାକୁ ଗୋଟେ ଅପମାନ ଦେଇଛି, କାହାକୁ ଗୋଟେ ଇଗୋ ଦେଖେଇଛି, କାହାକୁ ଗୋଟେ ଆଟିଟ୍ୟୁଡ଼ ଦେଖେଇଛି? ସୋ ପ୍ଲିଜ୍, ମୁଁ ଯେମିତି ମୁଁ ରାଗ ହଉ, ମୁଁ ଇଏ ହଉ, ଯେମିତି ମୁଁ ସେମିତି ଶୋ କରେ, ନା ଓଭର ଦେଖାଏ ନା ଆଟିଟ୍ୟୁଡ଼ ଦେଖାଏ। ଯଦି ଲାଗୁଥିବ ତ ମୁଁ ଆଉ କିଛି କହିପାରିବିନି। ଯାହା ଯିଏ କହୁଛନ୍ତି, ସମସ୍ତଙ୍କୁ ତ ଲାଗେନି। ଏତେ ସାରା ଅଛନ୍ତି, ମୋତେ କେହି ବି କହିନାହାନ୍ତି ଆଜି ଯାଏଁ କି ତୁ ଆଟିଟ୍ୟୁଡ଼ ଇଗୋ ଦେଖାଉଛୁ। ରଶ୍ମି, ତମେ ଆସି ଆଟିଟ୍ୟୁଡ଼ ଦେଖାଉଛ, ଇଗୋ ଦେଖାଉଛ ୟୁଟ୍ୟୁବରେ। ସୋ କେହି ବି କହିନାହାନ୍ତି। କିନ୍ତୁ ଏଇ ଭଉଣୀ ଜଣକ ଫେକ୍ ଆକାଉଣ୍ଟ ହଜାରେ କ୍ରିଏଟ୍ କରିକି ନିଜ ଡ୍ରାମା କ୍ରିଏଟ୍ କରିଚାଲିଛନ୍ତି। ଆଜି ତ ସେଇଦିନ ତ ଜଣ ୟୁଟ୍ୟୁବରଙ୍କର ଚାଲିଥିଲା, ଆମେରିକାର ଦିଦି ଜଣଙ୍କର। ତାପରେ ଆଉ ଜଣଙ୍କର ଏବେ ଚାଲିଛି, ଓଡ଼ିଆ ୟୁଟ୍ୟୁବର ଦିଦି ଜଣଙ୍କର। ଓଡ଼ିଆ ୟୁଟ୍ୟୁବରରେ ତ ଏବେ କେତେ ସାରା ନା ବାହାରିଲେଣି ୟୁଟ୍ୟୁବର। ତ ସମସ୍ତଙ୍କର ସମସ୍ତେ କପି କରୁଛନ୍ତି। ୟୁଟ୍ୟୁବରେ ହଜାରେ ହଜାରେ ଆକାଉଣ୍ଟ ଅଛି ଭଉଣୀ, ହଜାରେ ଆକାଉଣ୍ଟ ଅଛି, ହଜାରେ ମାନେ beauty related, cooking related, fun related, ବହୁତ ସାରା ରିଲେଟେଡ୍ ଭିଡ଼ିଓସ୍ ଅଛି। ଏତେ ସାରା ଭିଡ଼ିଓ ରିଲେଟେଡ୍ ଅଛି। କିଏ କାହାକୁ ହିଁ ଜଣେ କପି କଲେ ହିଁ ତା କଣ୍ଟେଣ୍ଟରେ ମାଇଣ୍ଡରେ ଆସିକି ଆମେ ନେକ୍ସଟ ଭିଡ଼ିଓ ଆମେ କ'ଣ ନେଇକି ଆସିବୁ। ସୋ ବୁଝିପାରିବ ତ ବେଷ୍ଟ କଥା ଏଇ ଜିନିଷ, ନ ବୁଝିପାରିବ ତ ତମେ ସେମିତିରେ ହିଁ ରହିଯିବ। ତମ ଲୋ ମାଇଣ୍ଡେଡ଼ ଥିଙ୍କିଂରେ ତମେ ସେଠି ହିଁ ରହିଯିବ। ଆଉ ମୋ ବାବାଙ୍କର ଔକାତରେ ବି ତମେ ନାହଁ, ବୁଝିଲ? ସେ ଯେତିକି ପରିଶ୍ରମ କରୁଛନ୍ତି, ତାର ଟିକିଏ ବି ଯଦି ସେ ଭଲ ଭଗବାନ ତାଙ୍କୁ ଥିବେ ନା, ତମକୁ ତାଙ୍କର ଇଏଟା ପଡ଼ିଯିବ, ବୁଝିଲ? ଆଉ କହିବିନି କିଛି। ସରି ଗାଇସ୍, ଯଦି ଆପଣମାନଙ୍କୁ କାହାକୁ ଖରାପ ଲାଗିଥିବ, ମୁଁ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିଥିବି, ତ ସେଥିପାଇଁ କ୍ଷମା ମାଗି ନେଉଛି। ମୋତେ ଟିକେ ଭଲ ଲାଗିଲାନି, ବାବାଙ୍କ ଉପରେ କଥା ଆସିଲା, ନହେଲେ ମୁଁ କହିନଥାନ୍ତି। ଛୋଟ ଛୁଆକୁ, ମୋ ବାବାଙ୍କୁ, ମୋ ହଜବେଣ୍ଡକୁ ସମସ୍ତେ ଇନଭଲ୍ଭ କରନ୍ତି, କିନ୍ତୁ ମୋ ବାବାଙ୍କ ଉପରକୁ ଯେତେବେଳେ କଥା ଆସିଲା ତ ବହୁତ ବହୁତ ଖରାପ ଲାଗିଲା। ଆପଣ ବି ଚାହେ ଝିଅ ହଉ ବା ପୁଅ ହଉ, ତାଙ୍କ ବାପା ମା' ତାଙ୍କ ପାଇଁ ବହୁତ ବଡ଼, ତ ସେଥିଲାଗି ସୋ ପ୍ଲିଜ୍ ମୁଁ କ୍ଷମା ମାଗି ନେଉଛି ଆପଣମାନଙ୍କୁ ଏଇ କଥା ପାଇଁ। ଏଭ୍ରିୱାନ୍, ସୋ ଆଜି ହେଉଛି ନେକ୍ସଟ ଡେ। ଆଜି ବାର ହେଉଛି ମଙ୍ଗଳବାର, ସରି, ସୋମବାର। ସୋ ମୁଁ ଭୁଲିଗଲି। ଆଜି ଦୁଷ୍ଟୁ ଏକ୍ଜାମ୍ ଦେଇକି ଆସି ଏବେ ଶୋଇଛି। ସୋ ମୁଁ ଭିଡ଼ିଓ ସକାଳୁ କରିନଥିଲି, କାଲି ରାତିରେ ଯାହା ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଯାହା ତ କହିଲେ ଆପଣ ଶୁଣିଲେ। ଇଗ୍ନୋର କରିକି ବ୍ଲଗ୍ ମାରୁଛି, ବହୁତ ଜିନିଷ ଆସୁଛି। ଲାଇକ୍ ଯେମିତି ବାରମ୍ବାର ତାଙ୍କୁ ଟପିକ୍ ମିଳିଗଲା ଆଉ ଜଣେ କିଏ ଗୋଟେ ଷ୍ଟାର୍ଟ କରିଲେ ସେଇ ଜିନିଷ। ତ ବାସନ ମାଜି କିଏ କାହା ଘରେ ତ ବାସନ ମାଜୁନାହାନ୍ତି, ସେ ତ ତାଙ୍କ ଘରେ ବାସନ ମାଜୁନାହାନ୍ତି, କ'ଣ କହିବା ଆଉ। ସୋ ଆଉ ସେ ଜିନିଷ ଉପରେ ଆମେ କାହିଁକି ଡିସ୍କସନ୍? ସୋ ଏବେ ଟାଇମ୍ 2ଟା ସମଥିଙ୍ଗ ହେଇଥିବ। ମୋତେ ବହୁତ ଜୋରେ ଭୋକ, ମାନେ କହିବି ପାରିବିନି, ବହୁତ ଜୋରେ ଭୋକ। ମୁଁ ଆଜି ଜଲ୍ଦି ଖାଇଦେଇଛି, ପୂଜା ଆଜି ସାରି ଦେଇଛି 8ଟାରେ, ତ ବୁଝିପାରୁଥିବେ। ଆଉ ରାତି ସାରା ମୋତେ ନିଦ ନାହିଁ। ତ କାହା କାହା ପାଖକୁ କମେଣ୍ଟର ନୋଟିଫିକେସନ୍ ଯାଇଥିବ, ରିପ୍ଲାଏ କରିଥିଲି, ତ କାହା ପାଖକୁ ନୋଟିଫିକେସନ୍ ଯାଇଥିବ। ତ ଏଠି ବସିକି ମୁଁ ଖାଉଛି ଆପଲ୍, ବହୁତ ଜୋରେ ଭୋକ। ପିଜା ବନେଇବି ଆଜି। ଦୁଷ୍ଟୁ ପୁରା ଖାଇଦେଇଛି ଜୀବନ, ପିଜା ବନେଇକି ଦିଅ, ତ ତା ପାଇଁ ଆଜି ପିଜା ବନେଇବି।
ଆପଲ୍ ଖାଇକି କୋଳି ଖାଇପାରେ ନା। ଦେଖିଲେ ନା, ଭିଡ଼ିଓଟା ପୋଷ୍ଟ କରିଛି ହିନ୍ଦୀ ଚ୍ୟାନେଲରେ। ତ ପ୍ରାୟ ମ୍ୟାକ୍ସିମମ୍ ଭିଡ଼ିଓ ହିନ୍ଦୀରେ ଆସିବ, ହିନ୍ଦୀ ଚ୍ୟାନେଲର। ହୋପ୍ ସୋ ଆପଣଙ୍କୁ ପସନ୍ଦ ଆସିଯିବ, ଆସିଯାଇପାରେ। ଆଉ ଚେକ୍ କରିନିଅନ୍ତୁ ଥରେ।
ଏଠି ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଆସିଗଲି, ପିଜାର do ବନାଉଛି। ଦେଖନ୍ତୁ, ଏଇଥିରେ ମୁଁ ମଇଦା, ଦହି, ଚିନି, ଲୁଣ ଆଉ ବେକିଂ ସୋଡ଼ା ଏତିକୁ ପକାଇ ଭଲ ମିକ୍ସ କରିନେଇଛି। ତ ଏଠି ପିଜା ସସ୍ ବନେଇଛି। ପିଜା ସସ୍, ଟମାଟୋ ଆଉ ଶୁଖିଲା ଲଙ୍କା ଆଉ ରସୁଣକୁ ଭଲ ଭାବେ ସିଝେଇ ଦେଇଥିଲି, ତାକୁ ଏବେ ବ୍ଲେଣ୍ଡ କରିନେଇଥିଲି। ତ ସେଇଟା ଏବେ ତା'ର ପରିବା ପାଇଁ ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ଗ୍ରେଟ୍ କରିକି ନେଇ ନେଇଛି ଆମର ଗାଜର, ଟମାଟୋ ଆଉ ପିଆଜ। ଆଉ କର୍ନ ଯଦି ଥିବ ଆପଣ ସେଇଟା ବି ନେଇପାରିବେ। ପିଜା ସସ୍ ଏମିତି ବହୁତ ଇଜି ହେଇଯାଏ, ତ ବହୁତ ହି ଭଲ ଲାଗେ। ତ ପିଜା ସସ୍ ଆଉ ଡୋଟାକୁ ମୁଁ ପୁରା 20-25 ମିନିଟ୍ ଆଗରୁ ହିଁ ରେଡ଼ି କରି ରଖିଦେଇଥିଲି। ଆଉ ଦୁଷ୍ଟୁ ପାଇଁ ବନେଇବି, ତ ତା ପାଇଁ ଟିକେ ଇପି ସେ ଖାଉଥିଲା, ତ ସେ କହୁଥିଲା ମୋ ପାଇଁ ବନେଇଦେବ, କ'ଣ ଯେ ଇପି ପିଜା ତା'ର ବନେଇବି। ସେଥିଲାଗି ତ ମୋ ପାଖରେ ତ ମୋଜରେଲା ଚିଜ୍ ନାହିଁ, ମୋ ପାଖରେ ଯେଉଁ ଚିଜ୍ଟା ଥିଲା ମୁଁ ସେଇଟାରେ ହିଁ ନେଇ ନେଉଛି ଚିଜି ସ୍ପ୍ରେଡ଼ଟା ଏଇଟା।
ତ ଏଠି ଦେଖନ୍ତୁ, ପୁରା ବଡ଼ ଗୋଟେ ବଲ୍ ଭଳି ନେଇ ନେଇଛି ପୁରା। ତ ଟିକେ ମୋଟା ବାଲା ପିଜା ବନେଇବା, ରୁଟି ବାଲା ନୁହଁ, ମୋଟା ବାଲା ଟିକେ କରିନେଉଛି। ତ ପ୍ରଥମେ ଟିକେ ଚୁନା ପକେଇକିନା ମୁଁ ବେଲି ନେଉଛି। ତାପରେ ଯେତିକି ଚୁନା ଥିବ ନା, ସବୁ ତାକୁ ଝାଡ଼ିକି ବାହାର କରିଦେବି। ଯେମିତି ପୁରା ଧୀରେ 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 ପୁରା ହାତରେ ଯେମିତି ବାହାର କରିଦିଅନ୍ତୁ ନା, ଏକ୍ସଟ୍ରା ସବୁ ଥିବ। ତ ସେଇଟାକୁ ମୁଁ ପୁରା ଗୋଲ କରିଦେଉଛି। ଦେଖନ୍ତୁ, ଗୋଲ କଲା ପରେ ଏବେ ଦେଖିଲେ ନା, ସେମିତି ଝାଡ଼ି ଦିଅନ୍ତୁ ଯାହା ବି ଥିବ। ସୋ ଟିକେ ଡୋଟା ବହୁତ ସମୟ ଦଳିଥିଲି, ତଥାପି ଆଗକୁ କହିବି, ଜାଣିବେ ଆପଣ, କହିବି। ତ ଏଠି ଦେଖନ୍ତୁ, ମୁଁ ଫୋକ୍ରେ ଫୁଲିଯିବ ନା, ସେଥିଲାଗି ମୁଁ ଫୋକ୍ରେ ଏମିତି କଣା କଣା କରିଦେଉଛି, ତ ଆଉ କିଛି ଫୁଲିବନି, ଯେମିତି ରୁଟି ଟାଇପ୍ର। ତ ଏଠି ମୁଁ ବଟର୍ ନେଇ ନେଉଛି, ଆପଣ ଚାହିଁଲେ ଅଏଲ୍ ନେଇପାରିବେ, ଏମିତି କିଛି ନୁହଁ। ତାୱାରେ ବନାଉଛି। ସୋ ଏଠି ଗୋଟେ ସାଇଡ଼୍ଟାକୁ ଆମେ ଫ୍ରାଏ କରିଦେବା ତା'ର ଗୋଟେ ଲୋ ମିଡ଼ିୟମ୍, ପୁରା ଲୋ ଫ୍ଲେମ୍ରେ ହିଁ ରଖନ୍ତୁ କରୁଛି। ତ ଏଇଟା ଦୁଷ୍ଟୁର ପିଲି ପିଜାଟା। ତ ଦୁଷ୍ଟୁର ପିଜାରେ ମଧ୍ୟ ମୁଁ ଏମିତି ଫୋକ୍ରେ ଏମିତି କରିଦେଉଛି। ତାକୁ ଆଉ ଗୋଟେ ଏମିତି ତାୱାରେ ମଧ୍ୟ ତାର ମଧ୍ୟ କରିଦେବି। ଦୁଇ ଜଣଙ୍କର ଅଲଗା ଅଲଗା ବନାଉଛି। ସେଇ ଗୋଟେ ଟାଇମ୍ରେ ଭୋକ ହେଲାଣି, ତ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ବନେଇକି ରଖିନେଉଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତ ତାପରେ ଯେଉଁ ପିଜା ସସ୍ଟା ବନେଇଥିଲି, ଲାଇକ୍ ଟମାଟୋ ଆଉ ରସୁଣ ଆଉ ଶୁଖିଲା ଲଙ୍କାର ଇଏଟା, ତ ଆଉ ଟିକେ, ହଁ, ଏଥିରେ ମୁଁ ଆଚାର ଟିକେ ମିକ୍ସ କରିଛି। ତ ଜଷ୍ଟ ଟିକେ ଟମାଟୋ ଆଚାର ମିକ୍ସ କରିଦେଇଛି, ତ ବହୁତ ହି ଭଲ ଲାଗେ ଫ୍ଲେଭରଟା। ବାସ୍, ଚାରିପଟେ ଏମିତି କରିଦେଲି ପିଜା ସସ୍ଟା। ତାପରେ ଏଠି ଚିଜ୍ଟା ସ୍ପ୍ରେଡ଼୍ କରୁଛି, ସ୍ପୁନ୍ରୁ ବାହାରୁନି ମଧ୍ୟ। ଜିଦ୍ଦି ସ୍ପ୍ରେଡ଼୍, ଜିଦ୍ଦି ପୁରା ଚିଜିଟା, ପୁରା ହେଡ଼େକ୍ ଚିଜିଟା, ମାନେ ବହୁତ ଭଲ ଲାଗେ। ବଟ୍ ଏମିତି ଚିଜ୍ ଗୁଡ଼ା ତ ଏମିତି ହେଡ଼େକ୍ ହିଁ ବାହାରୁନି ହାତରୁ। ତ ମୁଁ ଏମିତି ସେ ଯେମିତି ଜିଦ୍ଦି, ମୁଁ ମଧ୍ୟ ସେମିତି ଜିଦ୍ଦି। ତାର ଭଳି ଥାନ୍ତି ନା, ମୁଁ ମଧ୍ୟ ସେମିତି ଜିଦ୍। ତ ସମସ୍ତେ ସେଇଠୁ ଚିଜ୍ ସ୍ପ୍ରେଡ଼୍ କଲା ପରେ ଯେଉଁ ଗାଜର ନେଇଥିଲି, ତାକୁ ମଧ୍ୟ ସ୍ପ୍ରେଡ଼୍ କରିଦେଲି, ଗ୍ରେଟ୍ କରିକି ଯେଉଁ ନେଇଥିଲି। ତାପରେ କ୍ୟାପ୍ସିକମ୍କୁ ସଜେଇକି ରଖିଦେବି, ଯେମିତି ସଜେଇକି ରଖନ୍ତି ଆପଣଙ୍କ ହିସାବରେ ସଜେଇକି ରଖିବେ ନା କି ମୁଁ କହିଲେ ରଖିବେ କି। ତ ଟମାଟୋ ଆଉ ପିଆଜ ଏମିତି ରଖିଦେଉଛି। ତାପରେ ଦୁଷ୍ଟର ମଧ୍ୟ ସେମ୍ ସଜେଇକି ରଖିଦେବି। ଦୁଷ୍ଟର ବି ମଧ୍ୟ ଗୋଟେ ସାଇଡ଼୍ ହେଇସାରିଥିଲା। ତ ତାର ଆଉ କିଛି ଏସବୁ ପକେଇବିନି, କାହିଁକି ରାଗ ନା, ସେଥିଲାଗି ଶୁଖିଲା ଲଙ୍କା ଆଡ଼୍ କରିଥିଲି। ତ ଖାଲି ତାର ଟମାଟୋ ସସ୍ରେ ହିଁ କରୁଛି, ନହେଲେ ମହାରାଣୀ ମୋର ଦୁଷ୍ଟୁ, ପ୍ରିନ୍ସେସ୍ ମୋର ଦୁଷ୍ଟୁ ନଖରାମି କରିବ ଖାଇବେନି କହିକି। ସେଥିଲାଗି ତାର ମଧ୍ୟ ସେଇ ଜିଦି ଚିଜ୍ଟା, ଆଉ କ'ଣ ହେବ, ତାର ମଧ୍ୟ ସ୍ପ୍ରେଡ଼୍ ହେଉନି, ତ ହାତରେ ବାହାର କରିକି ପୁଣି ଲଗେଇବାକୁ ପଡ଼ୁଛି ମୋତେ। ତାପରେ ତାର ଟିକେ ଜଷ୍ଟ ଗାଜର ସ୍ପ୍ରେଡ଼୍ କରି ରଖିଦେବି। ଆଉ ଯେଉଁ ବାକି ଅଳ୍ପ ଟିକେ ଗୋଟେ ସ୍ପୁନ୍ଟି ଥିଲା ହିଁ, ସେଇ ଇପିଟା, ତାକୁ ମଧ୍ୟ ସ୍ପ୍ରେଡ଼୍ କରି ରଖିଦେଲି ତା ଉପରେ। ତାପରେ ଏଠି ଗାଜର, କ୍ୟାପ୍ସିକମ୍ ବହୁତ ଛୋଟ ଛୋଟ ତାର ନେଇ କରୁଛି। ଦେଖନ୍ତୁ, ମୁଁ ହାତରେ ଖଣ୍ଡ ଖଣ୍ଡ କରିକି ନେଇ ରଖୁଛି, ତ ସେଥିଲାଗି ଆପଣଙ୍କୁ ଟିକେ ଟାଇମ୍ ହେଉଥିବ ଦେଖିବା ପାଇଁ। ତାପରେ ଟମାଟୋ ବେଶୀ କିଛି ଦେବିନି, ନହେଲେ ସେ ଖାଏନି। ସେଥିଲାଗି ବାସ୍ ଗୋଟେ 15 ମିନିଟ୍ରେ, 10-15 ମିନିଟ୍ରେ ହେଇଯିବ, 10 ମିନିଟ୍ରେ ତ କମ୍ ସେ କମ୍ ହେଇଯିବ। ଏଇଟା କହିବାକୁ ଚାହୁଁଥିଲି ଯେ ପିଜାର ଯେଉଁ ବେସ୍ଟା ନା, ସେଇଟା ଟିକେ ଟାଣ ହେଇଗଲା। ମୁଁ କାହିଁକିନା ମୁଁ ଦୁଷ୍ଟୁ ପାଖକୁ ଟିଭି ଦେଖିବାକୁ ଚାଲିଗଲି, ମୁଁ ଟିକେ ଭୁଲିଗଲି। 15 ମିନିଟ୍, 10-15 ମିନିଟ୍ ଜାଗାରେ ଆଉ ଟିକେ ଅଧିକ ହେଇଗଲା ଟାଇମ୍।
ରେଡ଼ି ହେଇଗଲା, କିଏ ଖାଇବା ଆସନ୍ତୁ। ଦୁଷ୍ଟୁର ପିଜା, ମ୍ୟାଗି ବାଲା ପିଜା, ସରି, ଇପି ବାଲା ପିଜା, ଆଉ ଇଏ ମୋର ଆଚାରୀ ବାଲା ପିଜା, ଆଚାର ଫ୍ଲେଭର ବାଲା, ଟିକେ ଆଚାର ମିକ୍ସ ନା, ସେଥିଲାଗି। ସୋ କିଏ ଖାଇବା ଆସନ୍ତୁ। ବାସ୍ନା ତ ମସ୍ତ ଆସିଲାଣି। ମୁଁ ଯାଉଛି କଟ୍ କରିବି, ତାପରେ ଖାଇବି। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ଖାଇକି ମୋ ତରଫରୁ ଏଇଟା।
ତ କମେଣ୍ଟ ବହୁତ ଆସିଲାଣି କି ଝଟା କ'ଣ? ତ ଝଟା ମିନ୍ସ ଆମର ଏପଟେ କୁହନ୍ତି ଗୁହାଁର ଝଟା, ନହେଲେ ଗୋବର୍ଦ୍ଧନ ଝଟା, ଗୁହାଁର କୁହନ୍ତି। ତ ଆପଣ କ'ଣ କୁହନ୍ତି? ରୁହନ୍ତୁ, ମୁଁ ବାହାର କରୁଛି ପରିବାଟାକୁ ଦେଖେଇବା ପାଇଁ। ୟାକୁ କୁହନ୍ତି, ଦେଖନ୍ତୁ। ଆପଣ କ'ଣ କୁହନ୍ତି? ଶିମ୍ବ। ଆମର ଏପଟେ ଆଉ ଗୋଟେ ଫ୍ଲାଟ୍ ବିନ୍ ଆସେ ନା, ତାକୁ ଶିମ୍ବ କୁହନ୍ତି, କିନ୍ତୁ ଆମ ଏଇଟାକୁ ଶିମ୍ବ କୁହନ୍ତିନି, ଆମର ୟାକୁ ଝଟା ହିଁ କୁହନ୍ତି। ତ ଟିକେ ଦେଖନ୍ତୁ, ବାସ୍ ଜାଣି ଦେଇଥିବେ। ଅଭି ଆସିଗଲେଣି, ସେ ବସିକି ଟିଭି ଦେଖୁଛନ୍ତି, ତ ତାଙ୍କ ପାଖକୁ ଚାଲି ଯିବା ଚାଲନ୍ତୁ। ଆଉ ଏଠି ଦୁଷ୍ଟୁ ବହୁତ ସମୟ ପରେ ପିଜା ଖାଇଲା, ବହୁତ ସମୟ ପରେ ଯାଇକି ତାର ଫିନିଶ୍ କଲା ପିଜା। ପାପାର ଫୋନ୍ ଟିକେ ଦେଖୁଛି, ସନ୍ଧ୍ୟା ହେଲେ ପାଠ ପଢ଼େଇବି 2-3 ଘଣ୍ଟା, ସେଥିଲାଗି। କରନ୍ତୁ, ହାଇ କରନ୍ତୁ। ସୋ ତାଙ୍କ ନ୍ୟୁଜ୍ ଚାଲିଛି ଏଜ୍ ୟୁଜୁଆଲ୍। ସନ୍ଧ୍ୟା ହେଲାଣି, ତ ତାଙ୍କ ପାଇଁ ପିଜା ବନେଇଥାନ୍ତି, ତାଙ୍କ ପାଇଁ ରଖିଛି ମଧ୍ୟ ଅଟା ଇଏ କରିକି, କିନ୍ତୁ ଖାଇଦେଇ ଆସିଛନ୍ତି ମହାରାଜା। କ'ଣ ପାକୁଡ଼ି ଖାଇଦେଇ ଆସିଛନ୍ତି, ସେଥିଲାଗି ଖାଇବେନି।
ତ ମୁଁ ଗୋଟେ ଭିଡ଼ିଓ ପାଇଁ କହୁଛି କରିକି କହିକି, ବଟ୍ ରାଜି ହେଉନାହାନ୍ତି, କହୁଛନ୍ତି ଦେହ ଖରାପ ହେବ, ବିଲକୁଲ କରନି ସେସବୁ। ଦେଖାଯାଉ କ'ଣ ହେଉଛି। ସୋ କେମିତି ଲାଗିଲା ଆଜିର ଭିଡ଼ିଓଟି କହିବେ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଟିକିଏ ବି କହିଦିଅନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଅଛନ୍ତି ଯଦି। ତ କିଏ ଆସିଲେଣି। ସୋ ମିଶିବା ପୁଣି, ବାଏ, ଟେକ୍ କେୟାର, next.